ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ। ଅତଏବ ତୁମେ ଏହିପରି ପ୍ରାର୍ଥନା କର କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। Praise the Lord. Hallelujah. ଆଗରେ କେତେଟା ଏପିସୋଡ଼ ଗୁଡ଼ିକରେ ଏହି ପ୍ରାର୍ଥନାର, ଯୀଶୁ ନିଜେ ଆମ୍ଭମାନଙ୍କୁ ଶିଖେଇଥିବା ଏହି ଶକ୍ତିଶାଳୀ ପ୍ରାର୍ଥନାର ପ୍ରଥମ ଅଂଶ ଆମେ ଦେଖିଲୁ। ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ ଏବଂ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମେ ଏହାର ସେକେଣ୍ଡ ପାର୍ଟ, ଦ୍ୱିତୀୟ ଅଂଶ ଆଡ଼କୁ ଆମେ ଆଜି ଆସିବା। ଚାରିଟା ନିବେଦନ ପ୍ରାର୍ଥନା ଗୁଡ଼ିକ ଅଛି ଏ ଭିତରେ। ଆଜି ଆମକୁ ଆହାର ଦିଅ, ଆମକୁ କ୍ଷମା କର, ପ୍ରଲୋଭନ ଆଡ଼କୁ ଆମକୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ମାଥ୍ୟୁ 6:11। ଆଜି ଆମ୍ଭମାନଙ୍କୁ ଖାଇବାକୁ ଦିଅ, ଆଜି ଆମକୁ ଖାଦ୍ୟ ଦିଅ। କୁଖାଦ୍ୟ? ପଖାଳ ଆଉ ଶାଗ ନା ଆଉ ଟିକେ ଉଚ୍ଚ ଧରଣର ଚିକଣ ମଟଣ? ପ୍ରଭୁ ନିଜେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ ପ୍ରଭୁ କହିଲେ, ତୁମେ ପ୍ରଥମ ଈଶ୍ୱରଙ୍କ ରାଜ୍ୟ, ତାହାଙ୍କ ଧାର୍ମିକତା ଅନ୍ୱେଷଣ କର, ଅନ୍ୟ ସବୁ। ଆଉ ବାକ୍ୟ 31ରେ କ'ଣ ଖାଇବ, କ'ଣ ପିଇବା, ଏ ବିଷୟ ଗୁଡ଼ିକରେ ଚିନ୍ତା କରନ୍ତୁ ନାହିଁ ବୋଲି ଏ ଅଧ୍ୟାୟରେ ଏକ ପ୍ରଭୁ କହୁଛନ୍ତି। ଆଉ କ'ଣ ଏଇଠି ପ୍ରଭୁ କହିବେ କି ଆଜି ଆମକୁ ଆହାର ଦିଅ ମାନେ ଆମକୁ ଖାଇବାକୁ ଦିଅ, ମାନେ ଆମକୁ ଶରୀରର ଖାଦ୍ୟ ବିଷୟରେ ହିଁ ପ୍ରଭୁ କହୁଛନ୍ତି କି? ହେଇପାରେ, କିନ୍ତୁ ତାଠାରୁ କାହିଁକି ସେଟା ହେଇପାରେ ବୋଲି ମୁଁ କହୁଛି। ଦେଖନ୍ତୁ, ଆଦମ ଆଉ ଏବା, ସଦାପ୍ରଭୁ ସେମାନେ କ'ଣ ପ୍ରଥମ ମାଗିଲେ କି ଆମକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ଘର ଦିଅ, ଏଗୁଡ଼ିକ ସବୁ ସେମାନେ ମାଗିଲେ କି? ନା। ସେମାନେ ମାଗିବା ପୂର୍ବେ ହିଁ ପ୍ରଭୁ ସେମାନଙ୍କୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ରହିବା ପାଇଁ ଗୋଟେ ଜାଗା ଦେଲେ, ଗୋଟେ ଚାକିରି ଦେଲେ, ପରିବାର ଦେଲେ। ଡିଟେଲ୍ସ ଗୁଡ଼ିକ ଉତ୍ପତ୍ତି ଗ୍ରନ୍ଥର ପ୍ରଥମ ଦୁଇ ତିନି ଅଧ୍ୟାୟ ଗୁଡ଼ିକ ପଢ଼ନ୍ତୁ। ସମୟ ସର୍ଟ ଯୋଗୁଁ କୋଟେସନ୍ ଗୁଡ଼ିକ ଏବେ ମୁଁ ଦେଉ ନାହିଁ। ହେଲେ ଯେଉଁ ସଦାପ୍ରଭୁ ଆମର ଆଦି ମା ବାପାମାନଙ୍କୁ ଏଗୁଡ଼ିକ ସବୁ ଦେଇଛନ୍ତି, ସେ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆମେ ନ ପଚାରିଲେ ବି ପ୍ରଭୁ ଦେବେ। ଆଗରେ ମୁଁ କହିଲା ପରି ଏଇ ଅଧ୍ୟାୟରେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33 ଆଉ 31ରେ ପ୍ରଭୁ କହନ୍ତି, ଈଶ୍ୱରଙ୍କ ପ୍ରଥମ ସ୍ଥାନ ଦିଅ, ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟ ଗୁଡ଼ିକ ମୋ ପାଖରେ ଛାଡ଼ି ଦିଅ, ଯୀଶୁ କହୁଛନ୍ତି। ହେଲେ ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। Give us this day our daily bread. What is that daily bread? Praise the Lord. Hallelujah, hallelujah. What is that? ଆଜି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅ। ଆଜି ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ଦିଅ। ଆଜି ଆମ୍ଭମାନଙ୍କୁ ତୁମର ପବିତ୍ର ବାକ୍ୟ ଦିଅ। Praise the Lord. Hallelujah. ସକାଳେ ଉଠୁ ଉଠୁ ଆଜି ଆମ୍ଭମାନଙ୍କୁ ଆମର ପେଟ ପାଇଁ ଭାତ ଦିଅ, ଡାଲି ଦିଅ, ସେଗୁଡ଼ିକ ମାଛ ଦିଅ, ମାଂସ ଦିଅ, ସବୁ ପଚାରିବାଟାରେ ଆମେ ପଚାରିବା ଦରକାର, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ପବିତ୍ର ଆତ୍ମାଙ୍କୁ ଦିଅ। ମା ବାପା ମାନେ ପିଲାମାନଙ୍କ ପାଇଁ ଆଜି ସେମାନଙ୍କୁ ଏମିତି ଏମିତି ସେମାନଙ୍କ ସ୍କୁଲରେ ପାଠପଢ଼ା ଭଲ ହେଉ, ଏଟା ହେଉ, ସେଟା ହେଉ, ସେମାନଙ୍କର ଭଲ ଚାକିରି ମିଳୁ, ଏଟା ସେଟା ଠାରୁ ସବୁଠାରୁ ପ୍ରଥମ ଏତିକି ପ୍ରାର୍ଥନା କଲେ ହେଇଗଲା। ଆଜି ମୋର ଛୁଆକୁ ପବିତ୍ର ଆତ୍ମାଙ୍କୁ ଦିଅ, ଆଜି ମୋର ସ୍ୱାମୀକୁ ପବିତ୍ର ଆତ୍ମାକୁ ଦିଅ, ମୋର ସ୍ତ୍ରୀକୁ ପବିତ୍ର ଆତ୍ମାଙ୍କୁ ଦିଅ। Praise the Lord, hallelujah. ଆଉ ପବିତ୍ର ଆତ୍ମା ଆସିଲେ କ'ଣ ହେବ, ଆମେ ଭଲରେ ଜାଣୁଛୁ। ପବିତ୍ର ଆତ୍ମା ଆସିଲେ ସତ ଯେ ପବିତ୍ର ଆତ୍ମା ଆମ ସମସ୍ତଙ୍କ ଠାରେ ଅଛନ୍ତି ଦୀକ୍ଷା ସ୍ନାନ ବେଳେ, ଦୃଢ଼ୀକରଣ ସଂସ୍କାର ସବୁ ଗ୍ରହଣ କଲା ବେଳକୁ, କିନ୍ତୁ ଏ ଚୁଲି ଭିତରେ ନିଆଁ ଅଛି ଯେ, କିନ୍ତୁ ତା ଉପରେ ବେଶୀ ପାଉଁଶ ପଡ଼ିଲା ପରି ଆମର ଅବସ୍ଥା। ସେହି ଆମର ଗାଡ଼ି ଗୁଡ଼ିକରେ ଇଞ୍ଜିନ୍ ଅଛି, କିନ୍ତୁ ସେଇଟା ଷ୍ଟାର୍ଟ ନ କଲେ କେମିତି ହେବ? ସେ ଅବସ୍ଥାରେ ମନେଚ୍ଛାରେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ସବୁ ଆମେ ଲଙ୍ଘନ କରି ପବିତ୍ର ଆତ୍ମାଙ୍କୁ ସେ ଅବସ୍ଥାରେ ଏକା ଆମେ ରଖୁଛୁ ଆମ ଭିତରେ। ଆଜି ଆମ୍ଭମାନଙ୍କୁ ଆତ୍ମାକୁ ଦିଅ, ପବିତ୍ର ଆତ୍ମାକୁ ଦିଅ। ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମ୍ଭମାନଙ୍କୁ ପୂର୍ଣ୍ଣ କର, ତାହା ହିଁ ଆମେ ପ୍ରାର୍ଥନା କରୁଛୁ। ଆହୁରି ପବିତ୍ର ଆତ୍ମା, ଆଜି ଆମ୍ଭମାନଙ୍କୁ ତୁମର ପବିତ୍ର ଶରୀର ଦିଅ। ପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଯୋହନ 6:31। ଏଥିରେ ଯିହୁଦୀମାନେ ପରସ୍ପର ତର୍କ ବିତର୍କ କଲେ, ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କୁ ଭୋଜନ ନିମନ୍ତେ ଦେଇପାରିବ? ଯୀଶୁ କହିଲେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କରିବା ଦରକାର କି? ହଁ ନା ନା? ଯେଉଁ ମଣ୍ଡଳୀ ଗୁଡ଼ିକରେ ସଂସ୍କାର ଗୁଡ଼ିକ ନାହିଁ, ଯାଜକତା ନାହିଁ, ଦିବ୍ୟ ପ୍ରସାଦ ନାହିଁ, ଯେଉଁ ଆଡ଼େ କେବଳ ବାକ୍ୟ ଆଉ ସେମାନଙ୍କ ପାଇଁ ପ୍ରାର୍ଥନା ଇତ୍ୟାଦି, ମାନେ ବାକ୍ୟ, କେତେଟା ମଧ୍ୟସ୍ଥ ପ୍ରାର୍ଥନା, କେତେଟା ଗୀତ ସରିଗଲା, ଯେଉଁ ମଣ୍ଡଳୀ ଗୁଡ଼ିକରେ ବଳି ନାହିଁ, ସେମାନଙ୍କୁ ଦେଖିକି ଆମେ ମଧ୍ୟ ଯଦି ପ୍ରଭୁଙ୍କର ପବିତ୍ର ଶରୀର ଆଉ ରୁଧିର ଆମେ ଗ୍ରହଣ କରୁନାହୁଁ, କ'ଣ ହେବ? ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଜୀବନ ରହିବ ନାହିଁ। ଆହୁରି ଯୋହନ 6:56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। Praise the Lord, hallelujah. Yes, ମାନେ ଆମେ ଜାଣୁଛୁ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ଯୀଶୁ ଆମ ଭିତରକୁ ଆସୁଛନ୍ତି। କିନ୍ତୁ ପ୍ରଭୁ କହନ୍ତି, ଏ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ଯୋଗ୍ୟ ଭାବେ ପ୍ରସ୍ତୁତ ହେଇକି ଯୋଗ୍ୟ ଭାବେ ଦିବ୍ୟ ପ୍ରସାଦ ଗ୍ରହଣ କରିବେ, ସେ ମୋଠାରେ, ଆମେ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ। ଯେଉଁ ବିଶ୍ୱାସୀ ପ୍ରସ୍ତୁତ ହେଇକି ବଳିରେ ଯୋଗ ଦେଇ ପ୍ରଭୁଙ୍କର ମାଂସ ଭୋଜନ ରକ୍ତପାନ କରେ, ସେ ବିଶ୍ୱାସୀ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ। ତେଣୁ ସକାଳେ ଉଠୁ ଉଠୁ ଆମେ ପ୍ରାର୍ଥନା କରିବାର ଅଛି, ଆଜି ଆମ୍ଭମାନଙ୍କୁ ପ୍ରଭୁ ତୁମର ପବିତ୍ର ଶରୀର ଦିଅ, ଯଜ୍ଞରେ ଯୋଗ ଦେବା ପାଇଁ ସୁବିଧା ଦିଅ। ଦୁଃଖର ବିଷୟ, ଦୁଃଖର ବିଷୟ, ଆମେ କ୍ୟାଥଲିକ୍ ଲୋକମାନେ, କ୍ୟାଥଲିକ୍ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କ ଭିତରେ ବହୁତ ଜଣ ଯଜ୍ଞର ମୂଲ୍ୟ ଆମେ ବୁଝିନାହୁଁ ଏପର୍ଯ୍ୟନ୍ତ। ତେଣୁକରି ଏକା ଗିର୍ଜାର ଆଖପାଖ 200, 300, 400 ମିଟର ଭିତରେ ହେଲେ ମଧ୍ୟ ଡେଇଲି ସବୁଦିନ ଯଜ୍ଞ ପାଇଁ ଯିବା ପାଇଁ ସୁବିଧା ହେଲେ ମଧ୍ୟ ଯିବେ ନାହିଁ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ, ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ ଆଉ ବାକ୍ୟ ଦିଅ। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଦିଅ। ୟେସ୍, ଏହି ବାକ୍ୟ ସେ ପ୍ରେମମୟ ବାପା ତାଙ୍କର ପିଲାମାନଙ୍କ ପାଇଁ ଲେଖିଥିବା ପ୍ରେମର ଗୋଟିଏ ଚିଠି। ଆମେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସବୁ ସ୍ପଷ୍ଟ ଭାବରେ ଏଠି ଲେଖା ଅଛି। ୟେସ୍, ଛୋଟ ପିଲାମାନେ ବା ଟିକେ ବଡ଼ ପିଲାମାନେ ମଧ୍ୟ ହଷ୍ଟେଲରେ ସବୁ 20, 25, 40, 50 ବର୍ଷ ପରେ ରହିବା ସମୟରେ ମା ବାପାମାନେ ପ୍ରେମରେ ସେମାନଙ୍କୁ ଚିଠି ଲେଖନ୍ତି।
କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେଗୁଡ଼ିକ ମାନିବା ତାହା ହିଁ ଏଟା ମୋ ପାଇଁ। ଏଟା ହେଉଛି ଗୋଟିଏ ୟୁସର୍ସ ମାନୁଆଲ। ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକ କିଣିଲା ବେଳେ ସେଇଟା କେମିତି ବ୍ୟବହାର କରିବା, ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ତା ମୁଁ ତରଫରୁ କ'ଣ କରିବାର ଅଛି, ନ କରିବାର ଅଛି, ସେ ବିଷୟ ଗୁଡ଼ିକ ହିଁ ଏଠି ଲେଖା ଅଛି ତାହା ଶୁଣିବା ପାଇଁ। ତେଣୁ ଆମର ପ୍ରାର୍ଥନା ଏତିକି, ପ୍ରଭୁ, ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। Give us this day our daily bread. Give us the Holy Spirit. Give us the Holy Eucharist. Give us the Word of God. ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଦିଅ। କରୁଣାମୟ ପ୍ରଭୁ ପରମେଶ୍ୱର, ମାଥିଉ 6:11, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆଜି ନିଜ ପାଇଁ, ପରିବାର ପାଇଁ, ସାହି ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ ଆଜି ଆମର ପ୍ରାର୍ଥନା ଏତିକି, ପବିତ୍ର ଆତ୍ମାଙ୍କୁ ଦିଅ, ତୁମର ଦିବ୍ୟ ପ୍ରସାଦ ଦିଅ ଆଉ ତୁମର ବାକ୍ୟ ଦିଅ। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।